ସରକାର, ଏ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁମାନେ ପ୍ରତ୍ୟେକ ସପ୍ତାହ ରିଭ୍ୟୁ କରିବା କଥା, ଏମାନେ ସେତିକି କରୁଛନ୍ତି କି? ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଅପାରଗ। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଛୋଟିଆ ଘଟଣାଟି ଯେତେବେଳେ ହେଇଥିଲା ସମ୍ ହସ୍ପିଟାଲରେ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସମୟରେ ଇସ୍ତଫା ଦେଇଥିଲେ। ଏଠି ସରକାରୀ ହସ୍ପିଟାଲରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା, କେନ୍ଦ୍ରରୁ କେହି ଆସିଲେନି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଆମେ ଏଇଠି ସ୍ପଷ୍ଟ ଭାବରେ କହୁଛୁ, ତୁରନ୍ତ ଅପାରଗ ଏବଂ ଯାହାଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେବା ପାଇଁ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଛାଡ଼ନ୍ତୁ, କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠିକି ଯାଇକି ପହଞ୍ଚିଲେଣି। କଟକ ଏସ.ସି.ବି ଭଳିକା ଯେଉଁଟା ରୋଗୀଙ୍କର ପ୍ରାଣକେନ୍ଦ୍ର, ସେ ଜାଗାରେ ଆପଣ ପହଞ୍ଚିଲେଣି? ଲୋକ ସେବା ପାଇବା ପାଇଁ ଯାଇଥିଲେ, ଶବ ହେଇକି ଫେରିଲେ। ଇଏ ଅବସ୍ଥା, 13ଟି ବହୁମୂଲ୍ୟ ଜୀବନ ଚାଲିଗଲା। 25 ଲକ୍ଷ ଟଙ୍କା ଅତ୍ୟନ୍ତ ନଗଣ୍ୟ। ତୁରନ୍ତ 50 ଲକ୍ଷ ଟଙ୍କା ଦିଅ। ଏବଂ ମୁଖ୍ୟମନ୍ତ୍ରୀ ସେଦିନ ଯେଉଁଭଳି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, 13 ଜଣ ମୃତ୍ୟୁବରଣ କରିଛନ୍ତି, ଘୋଡ଼ା ବେପାର କରି ରାଜ୍ୟସଭା ନିର୍ବାଚନ ଜିଣିଲା ପରେ କହୁଛନ୍ତି ଐତିହାସିକ ଦିନ, ସବୁଠାରୁ କଳା ଦିନ ଯେଉଁଟା। ନବୀନ ବାବୁ ସ୍ଲୋଗାନ ଦେଉଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଏମାନେ ପ୍ରତ୍ୟେକଟି ଜୀବନକୁ ମୂଲ୍ୟହୀନ କରିଦେଇଛନ୍ତି। ଆଜି ଦେଖନ୍ତୁ, ନବୀନ ବାବୁ ଯେଉଁ କୋଟି କୋଟି ଟଙ୍କାର ଉନ୍ନତ ମାନର ଯେଉଁ ମେସିନ୍ ସବୁ ପକେଇଥିଲେ ରୋଗୀ ସେବା ପାଇଁ, ସେ କଳଙ୍କି ଲାଗିଗଲାଣି। ଏମାନଙ୍କର କୌଣସି ଦାୟିତ୍ୱ ନାହିଁ, କୌଣସି ଗୁରୁତ୍ୱ ଦେଉନାହାନ୍ତି। ଯେଉଁ ରୋଗୀ କଲ୍ୟାଣ ସମିତି ରିଭ୍ୟୁ ମିଟିଂ ପ୍ରତ୍ୟେକ ସପ୍ତାହ ବସିବା କଥା, 2 ବର୍ଷ ହେଇଗଲାଣି ଏମାନେ ଗୋଟେ ରିଭ୍ୟୁ ମିଟିଂ ନେଉନାହାନ୍ତି। ପ୍ରଥମ ଥର ପାଇଁ ସେଦିନ ଘଟଣା ଘଟିଲା ପରେ ଖାଲି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ମନ୍ତ୍ରୀ ସେଦିନ ଗୋଟେ ରିଭ୍ୟୁ ମିଟିଂ ନେଲେ। ଆକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, 50 ଲକ୍ଷ ଟଙ୍କା ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆଜି ଇଞ୍ଜୁର୍ଡ ହେଇକି ଅଛନ୍ତି, ତାଙ୍କମାନଙ୍କ ପାଖରେ ସହାୟତା ରାଶି ଯଦି ନ ପହଞ୍ଚେ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଏ ଆନ୍ଦୋଳନ ଆଜିଠୁ ଚାଲିଲା, ଆଗକୁ ଆହୁରି ବ୍ୟାପକ କରାଯିବ, ତୀବ୍ରରୁ ତୀବ୍ରତର କରାଯିବ।